ହୋଟେଲ ଗୁଡ଼ିକରେ ପୋଲିସର କଡ଼ା ନଜର। Hotel, lodge, guest house entry ଏକ୍ଜିଟ୍ରେ ଲାଗିବ ସିସିଟିଭି। ନିୟମର କଡ଼ା ତଦାରଖ ପାଇଁ ଏସ୍ପି, ଡିସିପିଙ୍କୁ ଡିଜିପିଙ୍କ ଚିଠି। କଟକ ଧବଳେଶ୍ୱର ଘାଟରେ ଅଘଟଣ। ଗାଧୋଇବାକୁ ଯାଇ ମହାନଦୀରେ ଭାସିଗଲେ ଦୁଇ ଛାତ୍ର। ଜଣଙ୍କର ମୃତଦେହ ଉଦ୍ଧାର, ଏବେ ବି ଅନ୍ୟ ଜଣେ ନିଖୋଜ। ଅନାଥ ଶିଶୁ କନ୍ୟାକୁ କୋଳେଇ ନେଲେ ବିଦେଶୀ ଦମ୍ପତି। କଟକ ଶିଶୁ ଆଶ୍ରମ ବସୁନ୍ଧରା ଛାଡ଼ି ଆମେରିକା ଯିବ 3 ବର୍ଷିୟା ଭାନୁଶ୍ରୀ। ଥାଲାସେମିଆ ପୀଡ଼ିତା ଶିଶୁକୁ ଆଦରିଲେ ଆମେରିକୀୟ ଦମ୍ପତି। ଜଙ୍ଗଲୀ ପଶୁଙ୍କ ଆକ୍ରମଣରେ ମୃତକଙ୍କ ଆତ୍ମୀୟଙ୍କୁ ମିଳିବ ଅଧିକ ଅନୁକମ୍ପା ରାଶି। କ୍ଷତିଗ୍ରସ୍ତଙ୍କୁ ମିଳିବ ସର୍ବାଧିକ 4 ଲକ୍ଷ ଟଙ୍କା। ରାଜ୍ୟସ୍ତରୀୟ 63ତମ ବନ୍ୟପ୍ରାଣୀ ସପ୍ତାହ ସମାରୋହରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଏବଂ ଓଡ଼ିଶା ପାଇଁ ନୂଆ ସମ୍ଭାବନା। ଜୁନିୟର ବିଶ୍ୱ ସୁନ୍ଦରୀ ପ୍ରତିଯୋଗିତାରେ ଅଂଶଗ୍ରହଣ ପାଇଁ ମନୋନୀତ ଭୁବନେଶ୍ୱରର ଲାବଣ୍ୟା। ଜିତ୍ ନେଇ ଆଶାବାଦୀ, କଷ୍ଟ୍ୟୁମ୍ ଓ ଫିଟନେସ୍ ଉପରେ ଗୁରୁତ୍ୱ। ଆସନ୍ତା ଡିସେମ୍ବରରେ ବାରବାଟୀରେ ଅନୁଷ୍ଠିତ ହେବ ଟି-20 ମ୍ୟାଚ୍। ଆରମ୍ଭ ହେଲାଣି ପ୍ରସ୍ତୁତି। ଭିତ୍ତିଭୂମିର ତଦାରଖ କଲେ ଶ୍ରୀଲଙ୍କା କ୍ରିକେଟ ବୋର୍ଡ ଏବଂ ବିସିସିଆଇ ପ୍ରତିନିଧି।